ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ, ଗୁରୁବାର ଦିନ। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟ 35ରୁ 48 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସେହି ଦୁଇ ଜଣ ବାଟରେ କ'ଣ ଘଟିଲା ଏବଂ ରୁଟି ଭାଙ୍ଗିବା ବେଳେ ସେମାନେ ତାଙ୍କୁ କିପରି ଚିହ୍ନି ପାରିଥିଲେ, ସେ ସବୁ କଥା ବର୍ଣ୍ଣନା କଲେ। ସେମାନେ ଏହି ବିଷୟରେ କଥାବାର୍ତ୍ତା କରିଥିବା ବେଳେ ଯୀଶୁ ନିଜେ ସେମାନଙ୍କର ମଧ୍ୟରେ ଠିଆ ହୋଇ କହିଲେ, "ତୁମମାନଙ୍କର ଶାନ୍ତି ହେଉ।" ସେମାନେ ବିଚଳିତ ଓ ଭୟଭୀତ ହେଲେ, କାରଣ ସେମାନେ ଭାବିଲେ ଯେ ସେମାନେ ଭୂତ ଦେଖୁଛନ୍ତି। ସେ ସେମାନଙ୍କୁ କହିଲେ, "କାହିଁକି ତୁମେମାନେ ଭୟଭୀତ ହେଉଅଛ ଓ କାହିଁକି ତୁମେ ମନରେ ସନ୍ଦେହ କରୁଅଛ? ମୋର ହାତ ଓ ପାଦ ଦେଖ, ଏ ତ ସ୍ୱୟଂ ମୁଁ। ମୋତେ ସ୍ପର୍ଶ କରି ଦେଖ। ମୋର ଯେପରି ମାଂସ ଓ ଅସ୍ଥି ଥିବାର ଦେଖୁଛ, ଭୂତର ସେହିପରି ନଥାଏ। ଏହା କହିବା ପରେ ସେ ସେମାନଙ୍କୁ ନିଜର ହାତ ଓ ପାଦ ଦେଖାଇଦେଲେ। ଯେତେବେଳେ ସେମାନେ ଅତିଶୟ ଆନନ୍ଦ ଓ ବିସ୍ମିତ ହେତୁ ବିଶ୍ୱାସ କରିପାରୁନଥିଲେ, ସେ ସେମାନଙ୍କୁ ପଚାରିଲେ, "ଏଠାରେ ତୁମମାନଙ୍କର ପାଖରେ କିଛି ଖାଦ୍ୟ ଅଛି କି?" ସେମାନେ ତାଙ୍କୁ ଖଣ୍ଡେ ଭଜା ମାଛ ଦେଲେ ଏବଂ ସେ ତାହା ନେଇ ସେମାନଙ୍କର ଉପସ୍ଥିତିରେ ଖାଇଲେ। ସେ ସେମାନଙ୍କୁ କହିଲେ, "ମୁଁ ତୁମମାନଙ୍କ ସାଙ୍ଗରେ ଥିବାବେଳେ ଏହି କଥା ତୁମମାନଙ୍କୁ କହୁଥିଲି। ମୋଶେଙ୍କର ବ୍ୟବସ୍ଥାରେ, ପ୍ରବକ୍ତାମାନଙ୍କର ଶାସ୍ତ୍ରରେ ଓ ଗୀତ ସଂହିତାରେ ମୋର ସମ୍ବନ୍ଧରେ ଯାହା ସବୁ ଲେଖା ଅଛି, ସେ ସକଳ ଅବଶ୍ୟ ପୂର୍ଣ୍ଣ ହେବ।" ଏହାପରେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରିବେ, ସେଥିପାଇଁ ସେମାନଙ୍କର ମନ ଖୋଲିଦେଲେ। ସେ ସେମାନଙ୍କୁ କହିଲେ, "ଲେଖା ଅଛି, ଖ୍ରୀଷ୍ଟ ଦୁଃଖ ଭୋଗ କରି ମୃତମାନଙ୍କର ମଧ୍ୟରୁ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ପୁଣି ଜେରୁସାଲେମରୁ ଆରମ୍ଭ କରି ସର୍ବଜାତି ନିକଟରେ ତାଙ୍କର ନାମରେ ଅନୁତାପ ଓ ପାପ କ୍ଷମା ଘୋଷଣା କରାଯିବ। ତୁମ୍ଭେମାନେ ଏ ସମସ୍ତ ବିଷୟର ସାକ୍ଷୀ ଅଟ।" ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ 40 ଦିନ ପରେ ସେ ସ୍ୱର୍ଗାରୋହଣ ହେଲେ। ଏହି 40 ଦିନ ଭିତରେ ସେ ଶିଷ୍ୟମାନଙ୍କୁ ବା ଭିନ୍ନ ଭିନ୍ନ ଲୋକମାନଙ୍କୁ ପ୍ରାୟ 10-12 ଥର ଦେଖା ଦେବାଟା, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କୁ ଦେଖା ଦେବାଟା ଆମେ ବାଇବଲରେ ଦେଖିପାରିଛୁ। ଆଉ ଆଜିର ସମାଚାରରେ ଆମେ ଶୁଣିଲୁ, ଏମାଉସରୁ ଫେରିଥିବା ଶିଷ୍ୟମାନେ ଅନ୍ୟ ଶିଷ୍ୟମାନଙ୍କ ସାଙ୍ଗରେ ସେମାନଙ୍କୁ ଯୀଶୁ କିପରି ଦେଖାଦେଲେ, ସେ ବିଷୟରେ ସେମାନେ ବର୍ଣ୍ଣନା କରୁଥିଲେ। ଆଉ ଲେଖା ଅଛି ଯେ ସେମାନେ ଭୟ ଏବଂ ସନ୍ଦେହରେ ପରିପୂର୍ଣ୍ଣ ହୋଇ ରହୁଥିଲେ। ସେମାନେ ଗୋଟେ ବଖରାରେ ରହୁଥିଲେ, ଗୋଟେ ଘରେ ରହୁଥିଲେ ଏବଂ ଭୟ ଏବଂ ସନ୍ଦେହ ସେମାନଙ୍କର ଜୀବନରେ ଥିଲା। କାରଣ ଯିହୁଦୀ ନେତାମାନେ ସେମାନଙ୍କୁ ମଧ୍ୟ ମାରିଦେବେ କି, ଏହି ପ୍ରକାର ଗୋଟିଏ ଭୟ ଏବଂ ଜଣେ ସେମାନେ ଯୀଶୁଙ୍କୁ ମାନେ ଯୀଶୁଙ୍କର ମୃତ୍ୟୁ ଦେଖିଥିଲେ ଏବଂ ସେମାନେ ଯୀଶୁଙ୍କୁ ସମାଧି କରିଥିଲେ। ଆଉ ଯୀଶୁ ଏପଟେ ଇଆଡ଼େ ସେଆଡ଼େ ଦେଖା ଦେଉଛନ୍ତି। ଆଉ ଏମାନେ ଏ କଥାବାର୍ତ୍ତା କରିବା ଭିତରେ ପ୍ରାୟ ତିନି ଥର ଚାରି ଥର ଏପଟେ ଇଆଡ଼େ ସେଆଡ଼େ ଦେଖାଦେଲେ। ତେଣୁକରି ଏସବୁ ବହୁତ ମାନେ ମରିବା ଲୋକ ଉଠିକି ଆସିବା ସେମାନେ କେବେ ଶୁଣି ନଥିଲେ।
ତେଣୁକରି ଏମାନଙ୍କର ଭୟଙ୍କର ଗୋଟେ ସନ୍ଦେହ ସେମାନଙ୍କର ମନରେ ଥିଲା। ଆଉ ଏଇ ପ୍ରକାର ଆଉ ଏଇ ଯେଉଁ ଘଟଣା ଆଜି ମାନେ ବର୍ଣ୍ଣନା କରାଯାଇଛି ସୁସମାଚାରରେ, ସେଇ ଘଟଣା ଜେରୁସାଲେମରେ ଘଟିଥିଲା। ଆଉ ସେମାନେ ଭୟରେ ଏବଂ ସନ୍ଦେହରେ ଥିବା ଅବସରରେ ଯୀଶୁ ପ୍ରକୃତରେ ପୁନରୁତ୍ଥିତ ହୋଇଛନ୍ତି ବୋଲି ସେମାନେ ସେତେବେଳେ ପର୍ଯ୍ୟନ୍ତ ବିଶ୍ୱାସ କରିପାରିନଥିଲେ। ସେଥିପାଇଁ ସେମାନଙ୍କର ସନ୍ଦେହ ଥିଲା। ଆଉ ଯୀଶୁ ସେମାନଙ୍କୁ ଦେଖାଦେଲେ ଏବଂ ଯୀଶୁଙ୍କୁ ଦେଖିକି ସେମାନେ ଭୂତ ବୋଲିକି ସେମାନେ ଭାବିଲେ। ସେମାନେ ଯୀଶୁ ପାଣି ଉପରେ ଚାଲିକି ଆସିଲା ବେଳେ ମଧ୍ୟ ଯୀଶୁଙ୍କୁ ଭୂତ ବୋଲିକି ଭାବୁଥିଲେ। ହେଲେ ଏସବୁ ଭୟରୁ ଆସୁଛି, କାରଣ ମରିବା ଲୋକ ଉଠିକି ଆସିବା ସେମାନଙ୍କର ଜୀବନରେ ବହୁତ ମାନେ ଭୟ ଜାତ କଲା। ଆଉ ଯୀଶୁ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଏକା ଯୀଶୁ ଦେଖାଦେଲେ, ମାନେ ପ୍ରକୃତରେ ଯୀଶୁ ପୁନରୁତ୍ଥିତ ହୋଇଛନ୍ତି ବୋଲିକି ସେମାନଙ୍କୁ ବୁଝେଇବା ପାଇଁ ସେଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେମାନେ ସାରା ଜଗତରେ ସେମାନେ ଯୀଶୁଙ୍କର ପୁନରୁତ୍ଥାନର ସାକ୍ଷୀ ହେବେ ଆଉ ଯୀଶୁ ପୁନରୁତ୍ଥିତ ହେଲେ ବୋଲିକି ପ୍ରଚାର କରିବେ। ଏଥିରୁ ଯୀଶୁ ହିଁ ଈଶ୍ୱର ବୋଲିକି ଗୋଟେ ପ୍ରମାଣ ବି ହେବ। ଯୀଶୁ ଯାହା କିଛି ସେମାନଙ୍କୁ କହୁଥିଲେ, ଲୋକମାନଙ୍କୁ କହୁଥିଲେ, ସେ ସବୁ ସତ ବୋଲିକି ଗୋଟିଏ ପ୍ରମାଣ ହେବ। ତେଣୁକରି ଯୀଶୁ ସେମାନଙ୍କୁ ଭିନ୍ନ ଭିନ୍ନ କଥା କହିକି, କାର୍ଯ୍ୟ କରି ସେମାନଙ୍କୁ ଯୀଶୁ ପ୍ରକୃତରେ ପୁନରୁତ୍ଥିତ ହୋଇଛନ୍ତି ବୋଲିକି ପ୍ରମାଣ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯୀଶୁ ସେମାନଙ୍କୁ କହୁଛନ୍ତି, "ମୋତେ ଦେଖ, ତୁମେ ସନ୍ଦେହ କର ନାହିଁ। ମୋର ହାଡ଼ ମାଂସ ଅଛି ଆଉ ଭୂତର ହାଡ଼ ମାଂସ ନାହିଁ।" ସେତେ ସବୁ ତାଙ୍କର ବିଶ୍ୱାସ ଥିଲା। ଆଉ ସେ ଯୀଶୁ ତାଙ୍କର ହାତ ଏବଂ ଗୋଡ଼ର ସେହି କ୍ଷତ ଗୁଡ଼ିକ ମଧ୍ୟ ଦେଖାଇଲେ। ଯୀଶୁ କ୍ରୁଶରେ ମୃତ୍ୟୁ, ମୁଁ ପ୍ରକୃତରେ କ୍ରୁଶରେ ମୃତ୍ୟୁ ଭୋଗ କରିଥିବା ଈଶ୍ୱର ବୋଲିକି ଯୀଶୁ ସେମାନଙ୍କୁ ପ୍ରମାଣ ଦେଉଛନ୍ତି। ମୁଁ ହିଁ କ୍ରୁଶିତ ଯୀଶୁ ବୋଲିକି ପ୍ରମାଣ ଦେଉଛନ୍ତି। ଆଉ ତାପରେ ଯୀଶୁ ସେମାନଙ୍କର ଉପସ୍ଥିତିରେ ଖାଉଛନ୍ତି। ସେମାନଙ୍କ ଉପସ୍ଥିତିରେ ଖଣ୍ଡିଏ ମାଛ ମଧ୍ୟ ଯୀଶୁ ଖାଇକି ସେମାନେ ଯାହାଙ୍କୁ ଦେଖୁଥିଲେ ତାହା ଭୂତ ନାହିଁ, ପ୍ରକୃତରେ ସେ ଯୀଶୁ ନିଜେ ମରଣରୁ ଉଠିକି ସେମାନଙ୍କୁ ଦେଖା ଦେଉଛନ୍ତି ବୋଲି ଯୀଶୁ ପ୍ରମାଣ ଦେଲେ। ହେଲେ ଖାଇକି ମଧ୍ୟ ଯୀଶୁ ପ୍ରମାଣ ଦେଉଛନ୍ତି। ଆଉ ତାପରେ ଯୀଶୁ ଧର୍ମଶାସ୍ତ୍ର ବୁଝିପାରିବେ ସେଥିପାଇଁ, ସେମାନେ ଧର୍ମଶାସ୍ତ୍ର ବୁଝିପାରିବେ ସେଥିପାଇଁ ସେମାନଙ୍କର ମନ ଖୋଲିଦେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ବର୍ଷ ପ୍ରେରିତମାନଙ୍କୁ ଶିକ୍ଷା ଦେଲେ। ତାପରେ ମଧ୍ୟ ଆଜିର ସୁସମାଚାରରେ ଆମେ ଶୁଣୁଛୁ ଯେ ଯୀଶୁ ଧର୍ମଶାସ୍ତ୍ର ବୁଝିବା ପାଇଁ ସେମାନଙ୍କର ହୃଦୟ ଖୋଲିଦେଲେ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ପ୍ରକୃତରେ ଖୋଲିଦେଲେ ହିଁ ଆମେ ଧର୍ମଶାସ୍ତ୍ର ଆମେ ବୁଝିପାରିବା। ସେଥିପାଇଁ ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରିବା ଆଉ ଧର୍ମଶାସ୍ତ୍ର ପାଇଁ, ବାଇବଲ ପାଇଁ ଗୋଟେ ସ୍ନେହ ଆମର ଥିବାର ଅଛି। ସେହିପରି ଆମେ ଯୀଶୁଙ୍କ ପାଇଁ ମଧ୍ୟ ଯୀଶୁଙ୍କଠାରେ ଆମେ ପ୍ରାର୍ଥନା କରିବାର ଅଛି। ପ୍ରଭୁ, ପ୍ରେରିତମାନଙ୍କୁ ତୁମେ ଯେଉଁଭଳି ଧର୍ମଶାସ୍ତ୍ର ବୁଝିବା ପାଇଁ ସେମାନଙ୍କର ମନକୁ ଖୋଲିଦେଲ, ସେହିପରି ମୋର ହୃଦୟ ମନକୁ ଖୋଲିଦିଅ, ଯାହାଦ୍ୱାରା ମୁଁ ଧର୍ମଶାସ୍ତ୍ର ବୁଝିପାରିବି, ତା ଅନୁସାରେ ଜୀବନଯାପନ କରିପାରିବି, ତାର ସାକ୍ଷୀ ହୋଇପାରିବି ବୋଲିକି ଆମେ ପ୍ରାର୍ଥନା କରିବା। ଆଉ ସେମାନେ ସେ ସବୁ ବୁଝିପାରିବେ। ଯୀଶୁ ମାନେ ଯୀଶୁଙ୍କର କାହିଁକି ଧର୍ମଶାସ୍ତ୍ର ବୁଝିବା ପାଇଁ ସେମାନଙ୍କର ହୃଦୟକୁ ଖୋଲିଦେଲେ? ଯୀଶୁ ନିର୍ଯାତନା ଭୋଗ କରିବାକୁ ପଡ଼ିଲା, ମୃତ୍ୟୁ ଭୋଗ କରିବାକୁ ପଡ଼ିଲା ଏବଂ ପୁନରୁତ୍ଥିତ ହେବାକୁ ଥିଲା। ଏବଂ ଏହି ଯୀଶୁଙ୍କର ନିର୍ଯାତନା, ମୃତ୍ୟୁ ଏବଂ ପୁନରୁତ୍ଥାନ ଈଶ୍ୱରଙ୍କର ଯୋଜନା ଅନୁସାରେ ଘଟିଛି। ଏହା ଗୋଟେ ଅକସ୍ମାତ ଘଟି ନାହିଁ, ସେ ଈଶ୍ୱରଙ୍କର ଯୋଜନା ଥିଲା। ସେଥିପାଇଁ ହିଁ ପ୍ରଭୁ ଯାତନା, ନିର୍ଯାତନା ଭୋଗ କରି, ମୃତ୍ୟୁ ଭୋଗ କରି ସେ ପୁନରୁତ୍ଥିତ ହେଲେ। ଏହା ସେମାନେ ବୁଝିପାରିବେ।
ଆଉ ଧର୍ମଶାସ୍ତ୍ରରେ ଏସବୁ ଲେଖା ଅଛି, ଈଶ୍ୱରଙ୍କର ଯୋଜନା ସବୁ ଲେଖା ଅଛି, ଏସବୁ ସେମାନେ ବୁଝିପାରିବେ। ସେଥିପାଇଁ ଯୀଶୁ ସେମାନଙ୍କର ହୃଦୟ ମନକୁ ଖୋଲିଦେଲେ। ଯୀଶୁ ବାରମ୍ବାର ଦେଖା ଦେଇ ଭୟରେ ଏବଂ ସନ୍ଦେହରେ ଥିବା ଶିଷ୍ୟମାନଙ୍କୁ ଶକ୍ତି ଓ ଧୈର୍ଯ୍ୟ ପ୍ରଦାନ କଲେ। ସେହିପରି ମାନେ ଆଜି ମଧ୍ୟ ଯେଉଁମାନେ ଭୟ ଓ ସନ୍ଦେହରେ ଅଛନ୍ତି, ସେମାନଙ୍କୁ ଶକ୍ତି, ଧୈର୍ଯ୍ୟ ଏବଂ ଶାନ୍ତି ଏବଂ ବୁଝାମଣା ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଦାନ କରନ୍ତି। ତେଣୁକରି ଆମେ ପ୍ରାର୍ଥନା କରିବା, ମାନେ ଯୀଶୁ ପ୍ରକୃତରେ ପୁନରୁତ୍ଥିତ ହୋଇଛନ୍ତି କି? ଏସବୁ ସନ୍ଦେହ କରୁଥିବା, ଯୀଶୁଙ୍କର ବିଷୟରେ, ଧର୍ମ ବିଷୟରେ ସବୁ ସନ୍ଦେହ କରୁଥିବା ଲୋକମାନଙ୍କୁ ଯୀଶୁ ବୁଝେଇ ଦେବେ, ତେଣୁକରି ଶକ୍ତି ଦେବେ। ତେଣୁକରି ଆମେ ସେଥିପାଇଁ ପ୍ରାର୍ଥନା କରିବା। ଯୀଶୁ ତାଙ୍କର ପୁନରୁତ୍ଥାନର ସାକ୍ଷୀ ହେବା ପାଇଁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ଯେମିତି ପ୍ରେରିତମାନଙ୍କୁ ଦେଖା ଦେଇକି ସେମାନେ ସାରା ଜଗତରେ ଯାଇକି ଯୀଶୁ ପୁନରୁତ୍ଥିତ ହେଇଛନ୍ତି ବୋଲି ସାକ୍ଷ୍ୟ ଦେବେ, ସେହିପରି ଆମ୍ଭମାନେ ମଧ୍ୟ ଯୀଶୁଙ୍କର ପୁନରୁତ୍ଥାନର ସାକ୍ଷୀ ହେବେ ବୋଲି ପ୍ରଭୁ ଚାହୁଁଛନ୍ତି। ସେହିପରି ଯୀଶୁଙ୍କର କ୍ଷମାର ଓ ନୂତନ ଜୀବନର ବିଷୟରେ ଅନ୍ୟମାନଙ୍କୁ ପ୍ରଚାର କରିବା ପାଇଁ ସେ ଆଦେଶ ଦିଅନ୍ତି। ପ୍ରଭୁଙ୍କର କ୍ଷମା, ଅନୁତାପ ଏବଂ କ୍ଷମା ଏବଂ ପ୍ରଭୁ ଆଣିଥିବା ସେଇ ନୂତନ ଜୀବନ ବିଷୟରେ ଅନ୍ୟମାନଙ୍କୁ ଆମେ ପ୍ରଚାର କରିବାର ଅଛି। ସେମାନେ ତାହେଲେ ସମସ୍ତେ ଅନୁତାପ କରି ଯୀଶୁ ଆଣିଥିବା ପରିତ୍ରାଣ ନିଜର କରିପାରିବେ। ଯୀଶୁ ପ୍ରେରିତମାନଙ୍କୁ ଓ ଅନ୍ୟମାନଙ୍କୁ ଦେଖା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେମାନେ ତାଙ୍କୁ ଦେଖି ଅନ୍ୟମାନଙ୍କୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେବେ। ସେଥିପାଇଁ ଏକା ବାରମ୍ବାର ପ୍ରଭୁ ସେମାନଙ୍କୁ ଦେଖାଦେଲେ। ପ୍ରକୃତରେ ଦେଖା ମାନେ ପୁନରୁତ୍ଥିତ ହେଇଛନ୍ତି ବୋଲିକି ସେମାନେ ଦୃଢ଼ ବିଶ୍ୱାସ କରିବେ, ସେଥିପାଇଁ ଯୀଶୁ ସେମାନଙ୍କୁ ଦେଖା ଦେଇଥିଲେ। ପୁନରୁତ୍ଥାନର ଆନନ୍ଦ ଆମ୍ଭେମାନେ ଅନ୍ୟମାନଙ୍କୁ ବାଣ୍ଟି ଦେବା। ଆମର ପ୍ରଭୁ ପୁନରୁତ୍ଥିତ ହେଇଛନ୍ତି, ଆଉ ସେ ପୁନରୁତ୍ଥାନର ଆନନ୍ଦ ଆମେ ଅନ୍ୟମାନଙ୍କୁ ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ପ୍ରିୟ ଭାଇ ଭଉଣୀମାନେ, ଆମେ ସେହି ପୁନରୁତ୍ଥିତ ପ୍ରଭୁଙ୍କୁ ଆମେ ଅନୁଭବ କରିବା ଏବଂ ସେହିପରି ପୁନରୁତ୍ଥିତ ପ୍ରଭୁ ପ୍ରକୃତରେ ପୁନରୁତ୍ଥିତ ହେଇଛନ୍ତି ବୋଲିକି ସାରା ଜଗତରେ ଆମେ ସାକ୍ଷ୍ୟ ଦେବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁସମାଚାର ପାଇଁ, ଜୀବନଦାୟକ ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟ ଏହି ଜଗତକୁ ତୁମର ଯୋଜନା ଅନୁସାରେ ଆସିଲେ ଏବଂ ସେ ଯନ୍ତ୍ରଣା, ମୃତ୍ୟୁ ଏବଂ ପୁନରୁତ୍ଥାନ ମାଧ୍ୟମରେ ଆମ୍ଭମାନଙ୍କୁ ପରିତ୍ରାଣ ଆଣିଦେଲେ। ଏହି କଥା ବିଶ୍ୱାସ କରିବା ଏତେ ସହଜ ନୁହେଁ, କାରଣ କେହି ବି ଯୀଶୁଙ୍କ ପରି ମୃତ୍ୟୁରୁ ପୁନରୁତ୍ଥିତ ହୋଇନାହିଁ। ହେ ପ୍ରଭୁ, ଶିଷ୍ୟମାନଙ୍କର, ପ୍ରେରିତମାନଙ୍କର ସନ୍ଦେହ ଏବଂ ଭୟକୁ ତୁମେ ଯେଉଁଭଳି ଦୂର କଲ, ସେହିପରି ଆମ୍ଭମାନଙ୍କର ମଧ୍ୟ ସନ୍ଦେହ, ଭୟ ତୁମେ ଦୂର କର। ଆମ୍ଭମାନଙ୍କୁ ଶକ୍ତି ଏବଂ ଶାନ୍ତି, ବୁଝାମଣା ଏସବୁ ତୁମେ ପ୍ରଦାନ କର ପ୍ରଭୁ। ତୁମର ବାକ୍ୟକୁ ବୁଝିବା ପାଇଁ, ତୁମର ଯୋଜନାକୁ ବୁଝିବା ପାଇଁ ଆମ୍ଭମାନଙ୍କର ହୃଦୟକୁ ତୁମେ ଉନ୍ମୁକ୍ତ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ ପ୍ରଦାନ କର। ସେମାନଙ୍କର ଜୀବନକୁ ମଙ୍ଗଳମୟ କର ପ୍ରଭୁ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।